ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟିଏ ନୂଆ ଅଧ୍ୟାୟ ପଢ଼ିବା, ଯାହା ଓଡ଼ିଆ ଟୁ ଇଂଲିଶ କେମିତି ପ୍ରାକ୍ଟିସ୍ କରିବା, ଅର୍ଥାତ୍ ସ୍ପୋକେନ୍ ଇଂଲିଶ। ଆଜି ଆପଣମାନେ ଜାଣିଥିବେ, ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଚୟନ ଯେଉଁ କରାଯାଇଛି, ତାଙ୍କ ନାଁ ହେଉଛି ମୋହନ ଚରଣ ମାଝୀ। ତାଙ୍କେ ଚାରି ଚାରି ଥର ବିଧାୟକ ହୋଇଛନ୍ତି। ଗଲାଥର ବିରୋଧୀ ଦଳ ମୁଖ୍ୟ ନେତା ଭାବରେ ଗ୍ରହଣ କରାଯାଇଥିଲା। ସେ ତାଙ୍କର ଦକ୍ଷ ଭୂମିକାକୁ ଦେଖିକିରି ମୋହନ ଚରଣ ମାଝୀକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଛି। କାଲି ତାଙ୍କର ଶପଥ ଗ୍ରହଣ। ଚାଲନ୍ତୁ ଷ୍ଟାର୍ଟ କରିବା, ଓଡ଼ିଆ ଟୁ ଇଂଲିଶ ପ୍ରାକ୍ଟିସ୍ କରିବା। ଏହାକୁ ଛୁଆଁ ନାହିଁ, ଏହାକୁ ଛୁଆଁ ନାହିଁ। ଏହାକୁ ଆମେ ଇଂଲିଶରେ କହିବା don't touch it, don't touch it. Don't touch it means ଏହାକୁ ଛୁଆଁ ନାହିଁ। ସଦାବେଳେ ହସୁଥାଅ, ସଦାବେଳେ ହସୁଥାଅ। ସଦାବେଳେ ହସୁଥାଅକୁ ଇଂଲିଶରେ କହିବା always smiling, always smiling. Always smiling means ସଦାବେଳେ ହସୁଥାଅ। କେଉଁଠି ଲୁଚିଛ? କେଉଁଠି ଲୁଚିଛ? Where are you hiding? Where are you hiding? Where are you hiding means କେଉଁଠି ଲୁଚିଛ। ସବୁଆଡ଼େ ଖୋଜ, ସବୁଆଡ଼େ ଖୋଜ। Search everywhere, search everywhere. ସବୁଆଡ଼େ ଖୋଜ ମିନ୍ସ ସର୍ଚ୍ଚ ଏଭ୍ରିୱେୟାର। ମୋର ଧୈର୍ଯ୍ୟ ନାହିଁ, ମୋର ଧୈର୍ଯ୍ୟ ନାହିଁ। I have no patience, I have no patience. I have no patience means ମୋର ଧୈର୍ଯ୍ୟ ନାହିଁ। ଫୋନ୍ ଉଠାଅ, ଫୋନ୍ ଉଠାଅ। Pick up the phone, pick up the phone. Pick up the phone means phone ଉଠାଅ। ମୁଁ ଖୋଜି ପାଉନି, ମୁଁ ଖୋଜି ପାଉନି। I could not find, I could not find. I could not find means ମୁଁ ଖୋଜି ପାଉନି। ଫୋନ୍ କାଟିଦିଅ, ଫୋନ୍ କାଟିଦିଅ। ଏହାକୁ ଆମେ ଇଂଲିଶରେ କହିବା hang up the call, hang up the call. Hang up the call means ଫୋନ୍କୁ କାଟିଦିଅ। କିଛି ସାହାଯ୍ୟ ଦରକାର କି? କିଛି ସାହାଯ୍ୟ ଦରକାର କି? Need any help? Need any help? Need any help ଓଡ଼ିଆରେ କହିବା କିଛି ସାହାଯ୍ୟ ଦରକାର କି? ମୁଁ ଏବେ ବି ରାଗିଛି, ମୁଁ ଏବେ ବି ରାଗିଛି। I am still angry, I am still angry. I am still angry means ମୁଁ ଏବେ ବି ରାଗିଛି। ପାଗଳ କି ତୁମେ? ପାଗଳ କି ତୁମେ? ପାଗଳ କି ତୁମକୁ ଏହାକୁ ଇଂଲିଶରେ କହିବା are you crazy? Are you crazy? Are you crazy means ପାଗଳ କି ତୁମେ? ମୁହଁ ସମ୍ଭାଳିକି, ମୁହଁ ସମ୍ଭାଳିକି। ତାକୁ ଆମେ ଇଂଲିଶରେ କହିବା mind your language, mind your language. Mind your language means ମୁହଁ ସମ୍ଭାଳିକି। କେତେ ସୁନ୍ଦର, କେତେ ସୁନ୍ଦର। How sweet, how sweet. How sweet means କେତେ ସୁନ୍ଦର। ପରେ ପୁନର୍ବାର ଚେଷ୍ଟା କରନ୍ତୁ, ପରେ ପୁନର୍ବାର ଚେଷ୍ଟା କରନ୍ତୁ। ପରେ ପୁନର୍ବାର ଚେଷ୍ଟା କରନ୍ତୁ ଇଂଲିଶରେ କହିବା try again later, try again later. Try again later means ପରେ ପୁନର୍ବାର ଚେଷ୍ଟା କରନ୍ତୁ। ସେପରି କିଛି ନାହିଁ, ସେପରି କିଛି ନାହିଁ। Nothing like that, nothing like that. Nothing like that means ସେପରି କିଛି ନାହିଁ। ମୁଁ ତୁମ କଥା ଶୁଣିପାରୁନି, ମୁଁ ତୁମ କଥା ଶୁଣିପାରୁନି। I can't hear you, I can't hear you. I can't hear you means ମୁଁ ତୁମ କଥା ଶୁଣିପାରୁନି। ପୁଣି ଥରେ ଫୋନ୍ କର, ପୁଣି ଥରେ ଫୋନ୍ କର। Call again, call again. Call again means ପୁଣି ଥରେ ଫୋନ୍ କର। ତୁମେ କ'ଣ ପସନ୍ଦ କର? ତୁମେ କ'ଣ ପସନ୍ଦ କର? What do you like? What do you like? What do you like means ତୁମେ କ'ଣ ପସନ୍ଦ କର। Thanks for watching this video. Please like, subscribe and share. Keep practice. ଏମିତି ଓଡ଼ିଆ ଟୁ ଇଂଲିଶ ଯଦି ସ୍ପୋକେନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।